ସିଜେରିଆନ୍ ସେକ୍ସନଟା ହେଉଛି ଗୋଟେ ଡେଲିଭରି କରିବା ପାଇଁ ପ୍ରସୂତିକୁ ଗୋଟିଏ ବାଟ, ଯେଉଁଥିରେ କି ଯେଉଁଟା ନର୍ମାଲ ଡେଲିଭରି ହୁଏ, ସାଧାରଣତଃ ଡେଲିଭରି କିଛି କାହାରି ଆବଶ୍ୟକ ପଡ଼େ ନାହିଁ, ଲୋକର ପ୍ରସୂତିର ନିଜର ଡେଲିଭରି ଆପେ ଆପେ ହୁଏ। ସେଇଟା ନ ହେଇକରି ଆମେ ଗର୍ଭବତୀ ମହିଳାର ପେଟକୁ କାଟି ପିଲାଟିକୁ ସେଇପଟେ ବାହାର କଲେ ତାକୁ ସିଜେରିଆନ୍ ସେକ୍ସନ କୁହାଯାଏ। ସିଜେରିଆନ୍ ସେକ୍ସନ ଆରମ୍ଭ ହେଇଥିଲା ଯେତେବେଳେ, ସେଇଟା ତା ପୂର୍ବରୁ ବହୁତ ଗୁଡ଼ିଏ ଗର୍ଭବତୀ ମହିଳା ଯେଉଁମାନଙ୍କର ନର୍ମାଲ ଡେଲିଭରି ହେଇପାରୁନଥିଲା, ସେମାନେ ମୃତ୍ୟୁ ମୁଖରେ ପଡ଼ୁଥିଲେ। ଫଳରେ ଅନେକ ମାଆଙ୍କର ମୃତ୍ୟୁ ହେଉଥିଲା ବହୁ ପୂର୍ବରୁ, ଯେତେବେଳେ ଏହାର ସୁବିଧା ନଥିଲା। ତ କଥା ଅଛି ଯେ ସେଇଟା ଜଣେ ଲୋକ ଯେ କି ଜଣେ ବାରିକ ଥିଲା, ସିଏ ତାର ସ୍ତ୍ରୀର ଯେତେବେଳେ ଡେଲିଭରି ହେଇପାରିଲା ନାହିଁ ଏବଂ ସେ ବହୁତ ଯନ୍ତ୍ରଣାରେ ଛୁଆ ଆଉ ମା ଉଭୟ ମୃତ୍ୟୁ ମୁଖରେ ପଡ଼ିବାକୁ ଗଲେ, ସେ ତାର ପେଟକୁ ନିଜେ କାଟିଦେଲା ଏବଂ ଛୁଆଟିକୁ ବାହାର କରିଦେଲା। ଏଇଭଳି ଗୋଟେ କଥା ମଧ୍ୟ ଅଛି ଯେ ସେଇଥିରୁ ସିଜେରିଆନ୍ ସେକ୍ସନ୍ ଆରମ୍ଭ ହେଇଥିଲା। ତ ସିଜେରିଆନ୍ ସେକ୍ସନଟା ସୁରକ୍ଷିତ ଏଇଥିପାଇଁ କରାଗଲା ଯେ ଦୁଇଟି ଜୀବନକୁ ବଞ୍ଚାଇବା ପାଇଁ ସିଜେରିଆନ୍ ସେକ୍ସନ୍ କରାଗଲା, ନଚେତ୍ ଛୁଆ ଏବଂ ତାର ମା ଉଭୟ ମୃତ୍ୟୁ ମୁଖରେ ପଡ଼ୁଥିଲେ ଆଗରୁ। ଏବଂ ସିଜେରିଆନ୍ ସେକ୍ସନ୍ ପ୍ରଥମେ ଆରମ୍ଭ ହେଲା ବେଳେ ବହୁତ ବିପଦପୂର୍ଣ୍ଣ ଥିଲା। ଅନେକ ସିଜେରିଆନ୍ ସେକ୍ସନ୍ ବେଳେ ବି ଅପରେସନ୍ ଟେବୁଲ୍ ଉପରେ ମାଆମାନଙ୍କର ଜୀବନ ଚାଲିଯାଉଥିଲା, କାରଣ ସେତେବେଳେ ଯେଉଁ ଆନାସ୍ଥେସିଆ ବା ନିଶ୍ଚେତକ ଯେଉଁ ପ୍ରଦାନ କରାଯାଉଥିଲା, ସେଗୁଡ଼ିକ ଏତେ ସୁରକ୍ଷିତ ନଥିଲା। ଧୀରେ ଧୀରେ ଆନାସ୍ଥେସିଆ ବି ସୁରକ୍ଷିତ ହେଲା। ଯେଉଁମାନେ ଅପରେସନ୍ କଲେ, ଯେଉଁମାନେ ପ୍ରସୂତି ବିଶେଷଜ୍ଞମାନେ ଅପରେସନ୍ କଲେ, ସେମାନେ ଧୀରେ ଧୀରେ ବହୁତ ସିଜେରିଆନ୍ କରି ଦକ୍ଷ ହେଲେ। ଫଳରେ ମା ଆଉ ଶିଶୁ ଉଭୟ ସୁସ୍ଥ ଏବଂ ସମ୍ପୂର୍ଣ୍ଣ ନିରାପଦରେ ସିଜେରିଆନ୍ ସେକ୍ସନ୍ ଦ୍ୱାରା ଡେଲିଭରି କରାଯାଇ ପାରିଲା। ଯେତେବେଳେ ବୋଧହୁଏ ମଣିଷ ପୃଥିବୀରେ ସୃଷ୍ଟି ହେଇଥିଲା, ସେଇଟା ମଣିଷ ହେଉ, ଜୀବଜନ୍ତୁ ହୁଅନ୍ତୁ, ଭେଟେନାରୀରେ ମଧ୍ୟ ସିଜେରିଆନ୍ ପରି ବ୍ୟବସ୍ଥା ରହିଛି, ଯେଉଁଠି ଗର୍ଭସ୍ଥ ଶିଶୁଟି ବାହାରି ପାରିଲା ନାହିଁ, ଡେଲିଭରି ନର୍ମାଲ ହେଇପାରିଲା ନାହିଁ, ସେଠି ତାକୁ ପେଟକୁ କାଟି, ଜରାୟୁକୁ କାଟି ତାକୁ ବାହାର କରିବାକୁ କୁହାଗଲା। ସିଜେରିଆନ୍ ସେକ୍ସନ୍ ଆମର ମଣିଷମାନଙ୍କ ପାଇଁ ଆରମ୍ଭ ହେଲା। ସେଇଭଳି ଭେଟେନାରୀରେ ମଧ୍ୟ ଜୀବଜନ୍ତୁଙ୍କ ପାଇଁ କରାଯାଉଛି। ତ ସିଜେରିଆନଟା ସୁରକ୍ଷିତ ହେଲା ସେତିକି ବେଳେ ଯେତେବେଳେ ଆବଶ୍ୟକତା ପଡ଼ିଲା, ସେତିକି ବେଳେ ଯେତେବେଳେ ନର୍ମାଲ ଡେଲିଭରି ହେଇପାରିଲା ନାହିଁ ବା ନର୍ମାଲ ଡେଲିଭରିଟି ମା ଓ ଶିଶୁ ପାଇଁ ବିପଜ୍ଜନକ ବୋଲି ବିଚାର କରାଗଲା, ଯେ ଯଦି ନର୍ମାଲ ଡେଲିଭରି କରାଯାଏ, ଅନେକ କ୍ଷେତ୍ରରେ ମାଆର କିଛି ରୋଗ ଥାଏ ଯେଉଁଥିରେ ନର୍ମାଲ ଡେଲିଭରି ହେବାଟା ମା ପାଇଁ ପୁରା ବିପଦପୂର୍ଣ୍ଣ ହୋଇଥାଏ ଏବଂ ସିଜେରିଆନ୍ ଡେଲିଭରି କରାଯାଏ ମାଆକୁ ସୁସ୍ଥ ରଖିବା ପାଇଁ ବା ବଞ୍ଚାଇବା ପାଇଁ ଏବଂ ଶିଶୁକୁ ମଧ୍ୟ ସୁରକ୍ଷିତ ଭାବରେ ରଖିବା ପାଇଁ, ଉଭୟଙ୍କର ସୁରକ୍ଷା ପାଇଁ ସେ ସିଜେରିଆନ୍ ସେକ୍ସନର ଆବଶ୍ୟକତା ପଡ଼ିଲା। ଆମର ଗୋଟେ ମେଡ଼ିକାଲ ଟ୍ରିଟମେଣ୍ଟ ବା ସ୍ୱାସ୍ଥ୍ୟ ସେବା ଏବେ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଆମେ ସଚେତନ କରେଇ ପାରିନୁ। ଆମ ଭଳି ଦେଶ, ଭାରତ ଭଳି ଦେଶରେ, ଯେଭଳି ଅନ୍ୟାନ୍ୟ ବିକଶିତ ଦେଶରେ ହେଇପାରିଛି, ସେଠିକାର ଜନସାଧାରଣ ବହୁତ ସଚେତନ। ସେମାନେ ସ୍ୱାସ୍ଥ୍ୟ ସେବା କ'ଣ, ତା'ର ଅସୁବିଧା କ'ଣ, ତା'ର ସୁବିଧା କ'ଣ, ତା ଦେହରେ ସ୍ୱାସ୍ଥ୍ୟ ବୀମା କ'ଣ, ନିଜର ଦାୟିତ୍ୱ କ'ଣ, ସରକାରଙ୍କ ଦାୟିତ୍ୱ କ'ଣ, ରୋଗୀ ଏବଂ ତା'ର ପରିବାରର ଦାୟିତ୍ୱ କ'ଣ, ଏଇଟା ସେଠି ଲୋକମାନେ ଭଲ ଭାବରେ ବୁଝିଛନ୍ତି। କିନ୍ତୁ ଆମ ଦେଶରେ, ଭାରତବର୍ଷରେ ବା ଆମ ରାଜ୍ୟ ଓଡ଼ିଶାରେ ଲୋକମାନେ ଅନେକ ସେ ବିଷୟରେ ସଚେତନ ନୁହନ୍ତି, ଜାଣିନାହାନ୍ତି। ବହୁତ ଗୁଡ଼ାଏ ଭୁଲ ଧାରଣା ମଧ୍ୟ ଏବେ ଚାଲିଛି। ଯେମିତିକି ଅନେକ ଡାକ୍ତରମାନେ ସିଜେରିଆନ୍ କରିଦେଉଛନ୍ତି କାରଣ ତାଙ୍କର ସୁବିଧା ପାଇଁ ବା ଡାକ୍ତରଖାନାର ସୁବିଧା ପାଇଁ, ଯେଉଁଟା ଆଦୌ ଠିକ୍ ନୁହେଁ। କାରଣ ଡାକ୍ତରମାନେ, କେତେ ଗୁଡ଼ାଏ ଡାକ୍ତରଖାନା ଅଛି ଯେଉଁଠି ସାଧାରଣର ଡେଲିଭରି ବା ନର୍ମାଲ ଡେଲିଭରି ହେଲେ ଯାହା ଡାକ୍ତରଖାନାର ଲାଭ ହେବ ଆର୍ଥିକ ଦୃଷ୍ଟିରୁ, ସେଇଟା ସିଜେରିଆନ୍ କଲେ ତାଠାରୁ କମ୍ ଲାଭ ହେବ। କାରଣ ସିଜେରିଆନ୍ ସେକ୍ସନରେ ଅପରେସନ୍ ଥିଏଟର କାମରେ ଲାଗେ, ଅନେକ ଗୁଡ଼ାଏ ଔଷଧପତ୍ର ଦରକାର ହୁଏ, ଆନାସ୍ଥେସିଆର ବିଶେଷଜ୍ଞ ବା ନିଶ୍ଚେତକ ଯିଏ ସିଏ ଦରକାର ହୁଅନ୍ତି, ଷ୍ଟାଫ୍ମାନଙ୍କୁ ବହୁତ ଅଧିକ କାମ କରିବାକୁ ପଡ଼େ। ଏଇଭଳି ଭାବରେ ଦାୟିତ୍ୱ, ବିପଦ ତଥା ପରିଶ୍ରମ ସବୁ କିଛି ବଢ଼ିଯାଏ, ଖର୍ଚ୍ଚ ସବୁ ବଢ଼ିଯାଏ ସିଜେରିଆନରେ। ନର୍ମାଲ ଡେଲିଭରି ହେଲେ ଏତେ ଖର୍ଚ୍ଚ ହୁଏନି। ନର୍ମାଲ ଡେଲିଭରିରେ ଲୋକଟି, ମାଆଟି ତାର ଯଦି ଗର୍ଭ ଯନ୍ତ୍ରଣାକୁ ଠିକ୍ ଭାବରେ ନିଜେ ନିଜକୁ ନେବାକୁ ପଡ଼େ, ଆମ ଦେଶରେ ସେମିତି କିଛି ସୁବିଧା ହେଇନି ଯେଉଁଠି ବିନା ଯନ୍ତ୍ରଣାରେ ପ୍ରସବ କ୍ରିୟା ହେଇପାରିବ। ଅଲଗା ଦେଶରେ ସବୁ ବହୁତ ଜାଗାରେ ହେଲାଣି, କିନ୍ତୁ ଆମ ଦେଶରେ ହେଇପାରିନି, ସେ ସୁବିଧା ବି ହେଇପାରିବନି ଏତେ ଜଲ୍ଦି। ତେଣୁ ଗୋଟେ ନର୍ମାଲ ଡେଲିଭରି, ସାଧାରଣ ଡେଲିଭରି ହେବାକୁ ହେଲେ ଲୋକଟିକୁ, ମାଆକୁ ଗର୍ଭ ଯନ୍ତ୍ରଣା ସହିବାକୁ ପଡ଼ିବ, ତା ପରିବାରକୁ ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ଆମର ଯିଏ ଯାଇଛି ଗର୍ଭବତୀ ମା, ତାକୁ କଷ୍ଟ ହେବ, ସେ ଯନ୍ତ୍ରଣା ସହିବ, ତାକୁ ମୂଳରୁ ସେଇଭଳି ଗୋଟେ ମାନସିକତା ଭିତରେ ରଖିବାକୁ ପଡ଼ିବ। ଆଗରୁ ମା ମାନେ ସମସ୍ତେ ଯେଉଁମାନେ ପୁରୁଣା, ଯେଉଁମାନଙ୍କର ଝିଅମାନେ ମା ହେବାକୁ ଯାଉଥିଲେ, ତାଙ୍କୁ ଗୋଟେ ମୂଳରୁ ଧାରଣା ଦେଉଥିଲେ ଯେ ଗର୍ଭ ଯନ୍ତ୍ରଣା ହୁଏ, କଷ୍ଟ ହୁଏ, ତାକୁ ସହିବାକୁ ପଡ଼େ ଏବଂ ତାର ଫଳଟି ଭଲ ମିଳେ, ପିଲାଟିଏ ମିଳେ। କିନ୍ତୁ ବର୍ତ୍ତମାନ ଆପଣ ସମସ୍ତେ ଅନୁଭବ କରିପାରିବେ ଯେ ଏ ପରିସ୍ଥିତି ବଦଳି ଯାଇଛି। ଯିଏ ମା ହେବାକୁ ଯାଉଛି ତାର ଆଦୌ ମାନସିକତା ନାହିଁ ଯେ ମୁଁ ଗର୍ଭ ଯନ୍ତ୍ରଣା ସହିବି। ଏବଂ ନିଜେ ଆଗରୁ 24 ଘଣ୍ଟା ଯାଏ ଶୋଉଥିଲେ, ତାପରେ 18 ଘଣ୍ଟା, 16 ଘଣ୍ଟା, 12 ଘଣ୍ଟା, କମି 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 ଏବେ 6 ଘଣ୍ଟା ବି ହେଇଗଲାଣି। ତଥାପି ସେତିକି ବି ସହିବାକୁ ସେମାନେ ରାଜି ନୁହନ୍ତି। ଅଧିକାଂଶ ଝିଅମାନେ, ଗୋଟିଏ ଗୋଟିଏ ଝିଅ ହେଇଗଲେଣି, ଗୋଟେ ବାପା ମାଆଙ୍କର ଗୋଟିଏ, ସେମାନେ ବହୁତ ତାଙ୍କର ଯତ୍ନ ନିଆହେଉଛି, ତାଙ୍କୁ ସେଇଭଳି ଭଲ ପାଇବା ଦିଆଯାଉଛି, ସେମାନେ ଆଉ କଷ୍ଟ ସହିବା ପାଇଁ ରାଜି ନୁହନ୍ତି, ତାଙ୍କ ପରିବାର ବି ରାଜି ନୁହନ୍ତି। ତ ସେଇ କ୍ଷେତ୍ରରେ ଡାକ୍ତରମାନେ ଚାହିଁଲେ ମଧ୍ୟ କରିପାରିବେ ନାହିଁ। ଯେତେ ଚେଷ୍ଟା କରିବାକୁ କୁହାଯାଏ ଡାକ୍ତରମାନଙ୍କୁ ଯେ ଆପଣମାନେ ଚେଷ୍ଟା କରନ୍ତୁ ଟିକେ ନର୍ମାଲ ଡେଲିଭରି କେମିତି ହେବ, ଚେଷ୍ଟା ତ ଡାକ୍ତରମାନଙ୍କର କିଛି ହିଁ କରିବାର ନାହିଁ। କାରଣ ଯନ୍ତ୍ରଣା ସହିବ ମା, ତାର ପରିବାର ବର୍ଗର ପ୍ରସ୍ତୁତ ହେବେ ମାନସିକ ସ୍ତରରେ ଯେ ସିଏ ଯନ୍ତ୍ରଣା ହେଲେ ମଧ୍ୟ ବ୍ୟତିବ୍ୟସ୍ତ ହେବେ ନାହିଁ। ତେବେ ଯାଇକରି ଜଣେ ଡାକ୍ତର ମାନସିକ ସ୍ତରରେ ଆଶ୍ୱସ୍ତ ହେବ ଯେ ହଁ, ଏମାନେ ସେଇଟାକୁ ମୋ ସହିତ ସହଯୋଗ କରିବେ। ଏବଂ ଯେତେବେଳେ ଡେଲିଭରି ହେବ, ଯଦି ନର୍ମାଲ ଡେଲିଭରି ହୁଏ, ସାଧାରଣ ଡେଲିଭରି ହୁଏ, ମାଆକୁ ତାର ନିଜର ମଧ୍ୟ ଶକ୍ତି ପ୍ରୟୋଗ କରିବାକୁ ପଡ଼େ, ନହେଲେ ହେଇପାରିବ ନାହିଁ। କିନ୍ତୁ ସିଜେରିଆନରେ ସେଗୁଡ଼ିକ କିଛି ଦରକାର ହୁଏନି। ଏବଂ କେତେ ଗୁଡ଼ିଏ ମଧ୍ୟ ସାଧାରଣ ଡେଲିଭରିରେ ଅଛି ଅସୁବିଧା, ଜଟିଳତା, ଯେଉଁଟାକି ଡାକ୍ତର ତାକୁ କରିବା ପାଇଁ, ସଜାଡ଼ିବା ପାଇଁ ବହୁତ କଷ୍ଟ ହୁଏ, ବିପଦ ହୁଏ। କିନ୍ତୁ ସିଜେରିଆନରେ ସେଇଟା ହୁଏ ନାହିଁ। କାରଣ ଏବେ ବହୁତ ସିଜେରିଆନ କରିବାର ଅଭିଜ୍ଞତା ବହୁତ ଡାକ୍ତରଙ୍କର ବହୁତ ଭଲ ହେଇଗଲାଣି ଏବଂ ଆନାସ୍ଥେସିଆ ବି ବହୁତ ପରିମାଣରେ ନିରାପଦ ହେଇଗଲାଣି। ଆଗରୁ ସମ୍ପୂର୍ଣ୍ଣ ଅଚେତ କରିବାକୁ ପଡ଼ୁଥିଲା, ଏବେ ତାହା ନାହିଁ। ମାଆଟିଏ ପୁରା ଚେତା ଥାଇ ଅଣ୍ଟାରେ ଇଞ୍ଜେକ୍ସନ୍ ଦିଆଗଲା, ସିଜେରିଆନ କରାଗଲା। ଏବଂ ଶିଶୁଟି ପାଇଁ ମଧ୍ୟ ଯେଉଁ ଆନାସ୍ଥେସିଆ ଦିଆଗଲା ଅଣ୍ଟାରେ, ଶିଶୁର କୌଣସି ଅସୁବିଧା ହେଲା ନାହିଁ। ଜେନେରାଲ ଆନାସ୍ଥେସିଆ ଦେଲେ ମାଆର ଅସୁବିଧା ହୁଏ, ଶିଶୁର ହୁଏ। କିନ୍ତୁ ଯେଉଁ ସ୍ପାଇନାଲ ଆସିଗଲା, ଅଣ୍ଟା ପାଖରେ ଇଞ୍ଜେକ୍ସନ୍ ଦିଆଗଲା, ତ ସେଥିରେ ମା ଆଉ ପିଲା କାହାରି ଅସୁବିଧା ହେଲା ନାହିଁ, ସିଜେରିଆନଟା ନିରାପଦ ହେଇଗଲା। ତେଣୁ ଗୋଟିଏ ଗୋଟିଏ ପିଲା ହେଲେ, ଆମେ ଗୋଟିଏ ଗୋଟିଏ ପରିବାରରେ ଆଗରୁ ବହୁତ ପିଲା ହେଉଥିଲେ, ଲୋକମାନେ କହୁଥିଲେ ଯଦି ପିଲାର ଯାହା ପଛେ ଅସୁବିଧା ହେଇଯାଉ, ମାଆର ଯଦି କିଛି ଅସୁବିଧା ହେଉନାହିଁ ତାହେଲେ ଚଳିବ। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ। ପିଲାଟିଏ ଦରକାର, ଭଲ ପିଲା ଦରକାର, ଶାରୀରିକ ଆଉ ମାନସିକ ଭାବରେ। ସେଥିପାଇଁ ଆମେ ଆଗରୁ ବହୁତ ଥର ଅଲ୍ଟ୍ରାସାଉଣ୍ଡ କରି ପିଲାକୁ ଦେଖୁଛୁ, ସବୁବେଳେ କିଭଳି ଭାବରେ ତାର ଗ୍ରୋ ସେ ବଢ଼ୁଛି ଦେଖୁଛୁ, ସବୁକିଛି କରୁଛୁ। ଏବଂ ଫଳଟା ମଧ୍ୟ ସବୁ ଭଲ ହେବା ଦରକାର, ପିଲାଟି ସୁସ୍ଥ, ମାନସିକ ଶାରୀରିକ ସବୁର ହେବା ଦରକାର। ତେଣୁ ଯେଉଁ ଧାରଣାଟା ରହିଛି ଏବେ ବି ଗୋଟେ ଭୁଲ ଧାରଣା ଯେ କେବଳ ଡାକ୍ତରଖାନା ଆଉ ଡାକ୍ତରମାନେ ତାଙ୍କ ସୁବିଧା ଦୃଷ୍ଟିରୁ କରିଦେଉଛନ୍ତି, ଆଦୌ ନୁହେଁ। ଅଧିକାଂଶ ପ୍ରାୟ ସବୁ କ୍ଷେତ୍ରରେ ଗର୍ଭବତୀ ମା ଆଉ ତା ଶିଶୁ ଏବଂ ତାର ପରିବାରର ସୁବିଧା ପାଇଁ ହିଁ ସିଜେରିଆନ କରାହେଉଛି।